ଶନିବାର ଦିନ କ'ଣ କରିବେ ଓ କ'ଣ କରିବେନି, ଦେଖନ୍ତୁ ପୁରା ଭିଡ଼ିଓଟି। ଶନିବାର ଦିନ ମଦ, ନିଶା, ମାଂସ ଏସବୁ ଗ୍ରହଣ କଲେ ଜୀବନ ଦୁଃଖମୟ ହୋଇଥାଏ। ସେହିପରି ଶନିବାର ଦିନ ରାସ୍ତାରେ ପଡ଼ିଥିବା କଏନ୍ ବିଲକୁଲ ବି ଉଠାନ୍ତୁ ନାହିଁ, ନଚେତ୍ ଘରକୁ ବିପଦ ମାଡ଼ି ଆସିବ। ଶନିବାର ଦିନ କଳା ବସ୍ତ୍ର, ତେଲ ଏସବୁ କିଣିବା ଉଚିତ ନୁହେଁ। ଏହା ବହୁତ ଅଶୁଭ ହୋଇଥାଏ ଏବଂ ଶନିଦେବ ମଧ୍ୟ କୋପ କରିଥାନ୍ତି। ଶନିବାର ଦିନ ନଖ, ଚୁଟି ଏସବୁ କାଟନ୍ତୁ ନାହିଁ। ଏପରି କଲେ ପ୍ରତ୍ୟେକଟି କାର୍ଯ୍ୟରେ ଅସଫଳତା ମିଳିଥାଏ। ଏହି ଦିନ ଲୁହା ଜିନିଷ କିଣନ୍ତୁ ନାହିଁ କିମ୍ବା କେହି ଯଦି ଲୁହା ଜିନିଷ ଆପଣଙ୍କୁ ଦେଉଛି, ତାହେଲେ ଘରକୁ ଆଣନ୍ତୁ ନାହିଁ, ବିପଦ ପଡ଼ିପାରେ। ଶନିବାର ଦିନ ନୂଆ କାମ ଆରମ୍ଭ କରିବା ଅଶୁଭ ହୋଇଥାଏ ଓ କ୍ଷତି ମିଳିଥାଏ। ଶନିବାର ଦିନ ଲୋକଙ୍କୁ ଯେତେ ସାହାଯ୍ୟ କରିବେ, ସେତିକି ଶନିଦେବଙ୍କ କୃପା ଆପଣ ପାଇବେ। ଶନିବାର ଦିନ କାହାର ଅପମାନ ଭୁଲରେ ମଧ୍ୟ କରିଦିଅନ୍ତୁ ନାହିଁ। ଏପରି କଲେ ନିଜର ମାନ ସମ୍ମାନ କମିଯାଇଥାଏ। ଶନିବାର ଦିନ କାଉ, କଳା କୁକୁର, କଳା ଜନ୍ଦା ପକ୍ଷୀମାନଙ୍କୁ ଖାଇବାକୁ ଦେଲେ ବହୁତ ଶୁଭ ହୋଇଥାଏ। ଶନିବାର ଦିନ ଯାହାର ଜନ୍ମଦିନ ଥାଏ, ସେହି ବ୍ୟକ୍ତି ଯଦି ଓସ୍ତ ଗଛର ପୂଜା ନିୟମିତ କରନ୍ତି, ତେବେ ସେ ସବୁ ଦେବାଦେବୀଙ୍କ କୃପା ଲାଭ କରନ୍ତି। ଶନିବାର ଦିନ ପିପଳି ଗଛର ପୂଜା କଲେ ଶନି ପୀଡ଼ା କମିଥାଏ। ଏହି ଦିନ କାହା ସହ କଳି ଝଗଡ଼ା କରିବା ଉଚିତ ନୁହେଁ। ଏପରି କଲେ ଶତ୍ରୁ ପରମ ଶତ୍ରୁରେ ପରିଣତ ହୋଇଥାଏ। ଶନିବାର ଦିନ କାଉକୁ ରୁଟିରେ ଅଳ୍ପ ଟିକେ ସୋରିଷ ତେଲ ଲଗେଇ ଖାଇବାକୁ ଦେଲେ ଶନିଦେବଙ୍କ କୃପା ମିଳିଥାଏ। ଶନିବାର ଦିନ ମନ୍ଦିର ଗଲେ ବହୁତ ଶୁଭ ହୋଇଥାଏ। ଏହି ଦିନ ହନୁମାନ ଚାଳିଶା ପାଠ କରିବା ବହୁତ ଶୁଭ ହୋଇଥାଏ। ଶନିବାର ଦିନ କାହାଠାରୁ ଟଙ୍କା ଉଧାର ନିଅନ୍ତୁ ନାହିଁ। ଏହାଦ୍ୱାରା ଋଣ ଏବଂ କରଜ ମଧ୍ୟ ବଢ଼ିଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।